ଶେଷ ରଜରେ ଉଦାସ ମନ, ପୁଣି ଏକ ବର୍ଷର ଅପେକ୍ଷା। 3 ଦିନ ଧରି ହସ ଖୁସି, ଆନନ୍ଦ ଓ ଉତ୍ସବର ପରିବେଶ ସୃଷ୍ଟି କରିଥିବା ରଜ ପର୍ବ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ରଜ ଅବସରରେ ଗାଁ ଦାଣ୍ଡରେ ଏବେ ମଧ୍ୟ ଦୋଳିର ଝୁଲା ଦେଖିବାକୁ ମିଳୁଥିବା ବେଳେ ଝିଅ ଓ ବୋହୂମାନଙ୍କ ମନରେ ଖେଳିଯାଇଛି ଏକ ଅଜଣା ଉଦାସୀନତା। ରଜ ଆସିଲେ ନୂଆ ପୋଷାକ, ପୋଡ଼ପିଠା, ପାନ, ଦୋଳି ଖେଳ ଓ ସାଙ୍ଗସାଥୀଙ୍କ ସହ ମିଳନର ଖୁସିରେ ମସଗୁଲ ହୋଇଯାଏ ଗ୍ରାମାଞ୍ଚଳ। କିନ୍ତୁ ଆଜି ଶେଷ ରଜ ସରିବା ସହିତ ସେହି ଖୁସିର ମୁହୂର୍ତ୍ତଗୁଡ଼ିକ ସ୍ମୃତି ହୋଇ ରହିଯିବ। ଅନେକ ମହିଳା ଓ ଯୁବତୀଙ୍କ କହିବା ଅନୁସାରେ, ରଜର 3 ଦିନ କେମିତି କଟିଯାଏ ଜଣାପଡ଼େନି। ଆଜି ଶେଷ ଦିନ ଥିବାରୁ ମନଟା ଭାରି ଦୁଃଖ ହୋଇଯାଇଛି। ପୁଣି ଏହି ଆନନ୍ଦକୁ ଉପଭୋଗ କରିବା ପାଇଁ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗାଁର ବରଗଛ ତଳେ ବନ୍ଧା ଦୋଳି, ରଜଗୀତର ସ୍ୱର ଓ ସାଙ୍ଗମାନଙ୍କ ସହ କଟାଇଥିବା ସୁନ୍ଦର ମୁହୂର୍ତ୍ତଗୁଡ଼ିକ ଏବେ ସ୍ମୃତିର ପୃଷ୍ଠାରେ ସାଇତା ହୋଇ ରହିବ। ତଥାପି ଆସନ୍ତା ବର୍ଷର ରଜକୁ ନେଇ ମନରେ ଆଶା ଓ ଅପେକ୍ଷା ଆରମ୍ଭ ହୋଇଯାଇଛି। ରଜ ସରିଯାଏ, କିନ୍ତୁ ଛାଡ଼ିଯାଏ ଅନେକ ମିଠା ସ୍ମୃତି ଓ ଆସନ୍ତା ବର୍ଷ ପୁଣି ଥରେ ମିଳିବାର ପ୍ରତିଶ୍ରୁତି। ଏହି ଭାବନା ସହ ଆଜି ରଜକୁ ବିଦାୟ ଜଣାଉଛନ୍ତି ଗାଁର ଝିଅ ଓ ବୋହୂମାନେ। ଯାଜପୁର ଟାଉନରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।